2024 ନିର୍ବାଚନ ପାଇଁ ରାଜ୍ୟ ବିଜେପିର ପ୍ରସ୍ତୁତି। ଆଜି ବସିଛି ବିଜେପିର କାର୍ଯ୍ୟକାରିଣୀ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଦୁଇ ସୂତ୍ରୀ କାର୍ଯ୍ୟର ଆହ୍ୱାନ ଉପରେ ଫୋକସ୍ କରିଛି ଦଳ। ତୃଣମୂଳ ସ୍ତରରେ ଦଳର ସଂଗଠନକୁ ମଜବୁତ କରିବା, ବୁଥକୁ 3 ମାସ ଭିତରେ ସକ୍ରିୟ କରିବା ପାଇଁ ମଣ୍ଡଳୱାରୀ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିସହ କେନ୍ଦ୍ର ସରକାରଙ୍କ ଯୋଜନାଗୁଡ଼ିକ କିଭଳି ଲୋକଙ୍କ ପାଖରେ ପହଞ୍ଚିଯିବ, ତା ଉପରେ ମଧ୍ୟ ଦଳ ଫୋକସ୍ କରିଛି। ବିଜେପି କହିଛି, ଆବାସ ଯୋଜନା ପାଇଁ ଆନ୍ଦୋଳନ ହେବ। ମାଗଣା ଚାଉଳ ପ୍ରସଙ୍ଗରେ ନବୀନ ସରକାରଙ୍କ ଚଞ୍ଚକତା, ରାଜ୍ୟ ସରକାର କିଭଳି କେନ୍ଦ୍ରୀୟ ଯୋଜନାକୁ ବାଟବଣା କରିଛନ୍ତି, ଏହି ବାବଦରେ ଲୋକଙ୍କୁ ସଚେତନ କରାଯିବ। ଆଇନ ଶୃଙ୍ଖଳା ପରିସ୍ଥିତି, ଅପରାଧିକ ରାଜନୀତି, ବେରୋଜଗାରୀ, ଜଳସେଚନ, ଚାଷୀ ଓ ଚାଷ ସମସ୍ୟା ଉପରେ ରାଜ୍ୟ ସରକାରଙ୍କ ନିଷ୍କ୍ରିୟତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବିଜେପି ଗୁରୁତ୍ୱ ଦେଉଛି। ଓଡ଼ିଶା ସରକାରଙ୍କ ବିରୋଧରେ ରାଜନୈତିକ ଲଢ଼େଇ କରିବ, ଏହା ଉପରେ ମଧ୍ୟ ବୈଠକରେ ମାନସ ମନ୍ଥନ କରାଯାଇଛି। ତେବେ ବୈଠକରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ, ଦଳର ସମସ୍ତ ସାଂସଦ ଏବଂ ବିଧାୟକମାନେ ଯୋଗ ଦେଇଛନ୍ତି। ବୈଠକ ପାଇଁ ଗତକାଲି ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ କୋର୍ କମିଟି ବୈଠକ ବସିଥିଲା। ସେପଟେ ଜାତୀୟ ସ୍ତରରେ ମଧ୍ୟ ବିଜେପିର କୋର୍ କମିଟି ବୈଠକ ଚାଲିଛି।
ଏଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ସୂତ୍ରୀର କାର୍ଯ୍ୟକ୍ରମର ଆହ୍ୱାନ ଦିଲ୍ଲୀରେ ଦେଇଥିଲେ। ସେ ଦୁଇ ସୂତ୍ରୀ କାର୍ଯ୍ୟକ୍ରମ ଆହ୍ୱାନ, ଗୋଟିଏ ପଟରେ ସଂଗଠନର ବିସ୍ତାର, ଆଉ ଗୋଟିଏ ପଟରେ ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚିବା, ଏ ଦୁଇଟି କାର୍ଯ୍ୟକ୍ରମକୁ ନେଇକରି ଆଜିର କାର୍ଯ୍ୟକାରିଣୀ ହେବ। ଏ କାର୍ଯ୍ୟକାରିଣୀରେ ଦୁଇଟି ବିଷୟ ଆଲୋଚନା ହେବ। ଏକ ସାଙ୍ଗଠନିକ ବିସ୍ତାର ବିଷୟରେ ବିସ୍ତାର ଭାବରେ ଆଲୋଚନା ହେବ ଏବଂ ଦ୍ୱିତୀୟ କଥା ହେଉଛି ଜନତାଙ୍କର ଯେଉଁ ସମସ୍ୟା, ଯାହା ଲୋକମାନଙ୍କ ପାଖରେ ସରକାରଙ୍କ ପାଖରେ ପହଞ୍ଚୁନାହିଁ, ସରକାର ଯେଉଁ ସମସ୍ୟାକୁ ବାଟମାରଣା କରୁଛନ୍ତି, ଏ ଦୁଇଟି ବିଷୟକୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଆଗକୁ ନେଇକି ଯିବ, ଏ ବିଷୟରେ ଆଲୋଚନା ହେବ। ଏବେ ବର୍ତ୍ତମାନ ଆମର କେନ୍ଦ୍ରୀୟ ନେତାମାନଙ୍କ ସହିତ କୋର କମିଟିର ବୈଠକ ଚାଲିଛି। ୟା ପରେ ଆମର କାର୍ଯ୍ୟକାରିଣୀ ଆରମ୍ଭ ହେବ। ଏଥିରେ ରାଜ୍ୟର ତମାମ ବିଷୟ ଆପଣଙ୍କର ଜାଣିଥିବେ, ଯେମିତି ପ୍ରଧାନମନ୍ତ୍ରୀ ଆବାସରେ ଯୋଗ୍ୟ ହିତାଧିକାରୀଙ୍କ ନାଁ କାଟି ଦିଆଯାଇଛି, ସେ ଗୋଟେ ପ୍ରମୁଖ ମୁଦ୍ଦା ହେବ। ବର୍ତ୍ତମାନ ଯେଉଁଭଳି ଭାବରେ ଚାଉଳକୁ ପୁରାପୁରି ଭାବରେ କେନ୍ଦ୍ର ସରକାର ଫ୍ରିରେ ରାଜ୍ୟବାସୀଙ୍କୁ ଦେଲେ, ସେ ମଧ୍ୟ ଗୋଟେ ଆଲୋଚନାର ବିଷୟ ହେବ। ଏବଂ ବିଶେଷ କରି ମହିଳାମାନଙ୍କ ପାଇଁ ରାଜ୍ୟ ସରକାର ଯେଉଁ କହିଲେ ଯେ ଆମେ ଫ୍ରି କରିଦେଲୁ ଏସ୍ଏସ୍ଜି ମାନଙ୍କ ଋଣ, ଯାହା ଗୋଟିଏ ମିଥ୍ୟା, ତା ଉପରେ ମଧ୍ୟ ଚର୍ଚ୍ଚା ହେବ, ଆଲୋଚନା ହେବ। କାହିଁକିନା ଏସ୍ଏସ୍ଜି ମାନଙ୍କ ପାଇଁ ପୁରା ପଇସା କେନ୍ଦ୍ର ସରକାର ଦଉଛନ୍ତି, ରାଜ୍ୟ ସରକାରଙ୍କ ତା ଦେହରେ କିଛି ଭୂମିକା ନାହିଁ।
ତ ବିଜେପି କାର୍ଯ୍ୟାଳୟରୁ ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼େଇଛନ୍ତି। ଦେବାଶିଷ, ବିଜେପିର କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇସାରିଛି। ତେବେ ଏମାନଙ୍କର ଫୋକସ୍ 2024 ନିର୍ବାଚନ ଉପରେ ରହିଛି ବୋଲି କୁହାଯାଉଛି। ତେବେ ଏହା ବାଦ ଆଉ କେଉଁ ଦିଗକୁ ଏମାନେ ଗୁରୁତ୍ୱ ଦେଉଛନ୍ତି ଏବଂ ତୃଣମୂଳ ସ୍ତରରେ ଦଳକୁ କେମିତି ମଜବୁତ କରିବେ?
ଦେଖନ୍ତୁ ଲିପି, ଯଦି ଆମେ କହିବା ନିଶ୍ଚିତ ରୂପରେ ଗତକାଲି ଯେଉଁଭଳି ଭାବରେ ବିଜେପିର ଜିଲ୍ଲା ସଭାପତି ଏବଂ ଜିଲ୍ଲା ପ୍ରଭାରୀମାନଙ୍କର ବୈଠକ ରହିଥିଲା ଏବଂ ପଦାଧିକାରୀଙ୍କ ବୈଠକ ରହିଥିଲା ଏବଂ ସେଥିରେ ମଧ୍ୟ ଯେଉଁଭଳି ଭାବରେ ଜାତୀୟ କାର୍ଯ୍ୟକାରିଣୀରେ ଦୁଇ ସୂତ୍ରୀ ଫର୍ମୁଲା ଯାହାକି ପ୍ରଧାନମନ୍ତ୍ରୀ ମୋଦି ଦେଇଥିଲେ, ସେଇ ଦୁଇ ସୂତ୍ରୀ ଫର୍ମୁଲାକୁ ଏଥିରେ ମଧ୍ୟ ଆଲୋଚନା କରାଯାଇଛି। ଏବଂ ଆଜି ଯେଉଁଭଳି ଭାବରେ ପ୍ରଥମ ପର୍ଯ୍ୟାୟରେ କୋର କମିଟି ବୈଠକ ବସିଥିଲା ଏବଂ ବର୍ତ୍ତମାନ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିଛି ଏବଂ ସେଇ ଦୁଇ ସୂତ୍ରୀ ଫର୍ମୁଲା ଯାହାକି ରହିଥିଲା କି କିଭଳି ଭାବରେ ତୃଣମୂଳ ସ୍ତରରୁ ବୁଥକୁ କିଭଳି ଭାବେ ମଜବୁତ କରାଯିବ। ଆପଣ ଜାଣିଛନ୍ତି କି ରାଜ୍ୟରେ ଯେଉଁଭଳି ଭାବେ 36,000 ବୁଥ ରହିଛି, ସେ 36,000 ବୁଥରେ ବିଜେପି କିଭଳି ଭାବେ ସୁଦୃଢ଼ ରହିବ ଏବଂ ବିଜେପିର ଭୋଟ ସଂଖ୍ୟା କିଭଳି ଭାବେ ବଢ଼ିବ, ଏଇ ଯେଉଁ ମନ୍ତ୍ର ଦେଇଥିଲେ ମୋଦି, ତାକୁ ନେଇ ସେମାନେ ବିଜେପି ପକ୍ଷରୁ, ରାଜ୍ୟ ବିଜେପି ପକ୍ଷରୁ ମାନସ ମନ୍ଥନ କରାଯାଇଛି ଏବଂ ଦେଖିବାକୁ ଗଲେ କି କିଭଳି ଭାବରେ ବୁଥ ସ୍ତରକୁ କିଭଳି ଭାବେ 3 ମାସ ମଧ୍ୟରେ, ଆଗାମୀ 3 ମାସ ମଧ୍ୟରେ ସକ୍ରିୟ କରାଯିବ। ଆପଣ ଜାଣିଥିବେ ଆଉ ବର୍ଷେ ସମୟ ରହିଛି 2024 ନିର୍ବାଚନ ପାଇଁ, ତେଣୁ ତାର ପୂର୍ବରୁ 3 ମାସ ମଧ୍ୟରେ, ଆଗାମୀ 3 ମାସ ମଧ୍ୟରେ ବୁଥ ସ୍ତରକୁ ସକ୍ରିୟ କରାଯିବ ଏବଂ ମଣ୍ଡଳ ସ୍ତରର ନେତାମାନଙ୍କୁ ଦାୟିତ୍ୱ ଦିଆଯିବ ଏବଂ କିଭଳି ଭାବରେ ବୁଥ ଗୁଡ଼ିକ ମଜବୁତ ହେବ ସେ ନେଇ ଗୋଟେ ପ୍ରକାର ଆଲୋଚନା କରାଯାଉଛି। ଏବଂ ଦ୍ୱିତୀୟ ଭାଗ ରହିବ କି ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ବିରୋଧରେ ରାଜନୈତିକ ଲଢ଼େଇ, ଆପଣ ଜାଣିଥିବେ କି କିଭଳି ଭାବରେ ଏସ୍ଏସ୍ଜି କଥା କୁହନ୍ତୁ, ଅନ୍ୟପଟେ ଚାଉଳ, ମାଗଣା ଚାଉଳ କଥା କୁହନ୍ତୁ, ଏସବୁ ପ୍ରସଙ୍ଗ ବିଷୟରେ ମଧ୍ୟ ଆଲୋଚନା କରାଯାଉଛି କି କିଭଳି ଭାବରେ କେନ୍ଦ୍ର ଦେଉଥିବା ଯେଉଁ ଯୋଜନା ଗୁଡ଼ିକ ତାକୁ କିଭଳି ଭାବେ ରାଜ୍ୟ ସରକାର ହାଇଜାକ୍ କରି ନେଉଛନ୍ତି, ଏସବୁ ବିଷୟରେ କିଭଳି ଭାବରେ ଲୋକମାନଙ୍କୁ ଜଣାଯିବ ଏବଂ ଗାଁ ଗାଁ ବୁଲି ବିଜେପିର ଯେଉଁ ତୃଣମୂଳ ସ୍ତରର ନେତାମାନେ ଲୋକମାନଙ୍କୁ ବୁଝାଇବେ କେନ୍ଦ୍ରୀୟ ଯୋଜନା କ'ଣ ସବୁ ରହିଛି ଏବଂ କେନ୍ଦ୍ର ଯୋଜନାକୁ କିଭଳି ଭାବେ ରାଜ୍ୟ ସରକାର ହାଇଜାକ୍ କରି ନିଜ ନାଁରେ ନେଇଯାଉଛନ୍ତି, ଏହିସବୁ କଥା ଗୁଡ଼ିକୁ ନେଇ ସେମାନେ ଲୋକମାନଙ୍କ ପାଖକୁ ଯିବେ ଏବଂ 2024 ନିର୍ବାଚନୀ ଲଢ଼ିବା ପାଇଁ ପ୍ରସ୍ତୁତ ହେବେ। ତେବେ ଏହା ଛଡ଼ା ଯଦି ଆମେ କହିବା, ନିଶ୍ଚିତ ରୂପେ ଯେଉଁ ମାଗଣା ଚାଉଳ କଥା କୁହାଯାଉଛି ତାକୁ ବିଶେଷ ଭାବେ ଫୋକସ୍ ରଖିଛି ଏବଂ ଫୋକସ୍ ଯେଉଁ ଯାହାକି ଫୋକସ୍ ରଖିଛି ସେଥିରେ ମଧ୍ୟ ଅନ୍ୟତମ ରହିଛି କି କିଭଳି ଭାବରେ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିନାହିଁ ଏବଂ ଦଳୀୟ ସ୍ଥିତିରେ କିଭଳି ଭାବରେ ଦଳୀୟ ଭିତ୍ତିରେ ଘର ବଣ୍ଟାଯାଇଛି। ଏହାକୁ ନେଇ ବିଜେପି ପକ୍ଷରୁ ଆଗାମୀ ଦିନରେ ଏକ ଜୋରଦାର ଆନ୍ଦୋଳନ ହେବ ଏବଂ ଗାଁ ଗାଁରେ ଆନ୍ଦୋଳନ ହେବ। ଏ ନେଇ ମଧ୍ୟ ଆଜି ଏକ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ରାଜ୍ୟ କାର୍ଯ୍ୟକାରିଣୀରେ ଏବଂ କିଭଳି ଭାବରେ ଲୋକମାନଙ୍କୁ ଜଣାଯିବ କି କିଭଳି ଭାବରେ ରାଜ୍ୟ ସରକାର ଯେତିକି ଘର ମାଗିଥିଲେ ତାଠାରୁ ଯଥେଷ୍ଟ ଅଧିକ କେନ୍ଦ୍ର ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଅର୍ଥ ଯାହାକି ରହୁଛି 60-40 ରହୁଛି ବା 60-40 ରହୁଛି ଭାଗ ରହୁଛି, ରାଜ୍ୟ ସରକାର 40 ଭାଗ ଦେଉଛନ୍ତି ଏବଂ ସିଂହ ଭାଗ କେନ୍ଦ୍ର ସରକାର ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର ଏହାକୁ ହାଇଜାକ୍ କରିନେଉଛନ୍ତି। ଏହି ବିଷୟରେ ମଧ୍ୟ ଅବଗତ କରାଯିବ ଲୋକମାନଙ୍କୁ। ଏହା ଛଡ଼ା ଚାଉଳ କଥା ଯଦି ଆମେ କହିବା, ନିଶ୍ଚିତ ରୂପେ ମାଗଣା ଚାଉଳକୁ ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ସରକାର ଦେଉଛନ୍ତି ଏବଂ ପୂର୍ବରୁ ଯେଉଁଭଳି ଭାବରେ ଭାଗିଦାରୀ ଥିଲା ରାଜ୍ୟ ଏବଂ କେନ୍ଦ୍ର ଏବଂ ହିତାଧିକାରୀଙ୍କ ଯେଉଁ ଭାଗିଦାରୀ ଥିଲା, ଆଉ ସେ ଭାଗିଦାରୀ ନାହିଁ, ସମ୍ପୂର୍ଣ୍ଣ ରୂପେ ମାଗଣା ଚାଉଳ କେନ୍ଦ୍ର ସରକାର ଦେଉଛନ୍ତି। ଏ ବିଷୟରେ ଲୋକମାନଙ୍କୁ ଅବଗତ କରାଯିବ ଏବଂ ସବୁଠାରୁ ବଡ଼ କଥା ରହିବ କି ଯେଉଁ ରହିଛି ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର ରହିବ ବା ଯେଉଁଠି ମାଗଣା ଚାଉଳ ବିତରଣ କରାଯାଉଛି ପ୍ରତି ପଞ୍ଚାୟତରେ, ସେଠାରେ ମୋଦିଜୀଙ୍କ ବ୍ୟାନର ରହିବ। ଏ ନେଇ ମଧ୍ୟ ଆଜି ଏକ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ରାଜ୍ୟ କାର୍ଯ୍ୟକାରିଣୀରେ। ଯଦି ଆମେ କହିବା, ଏଇ ଦୁଇ ପ୍ରସଙ୍ଗ ଛଡ଼ା ଧାନରେ ଯେଉଁ କଟନୀ ଛଟନୀ ହେଉଛି, ଯାହାଦ୍ୱାରା ଚାଷୀମାନେ ବିଶେଷ ଭାବେ କ୍ଷତିଗ୍ରସ୍ତ ହେଉଛନ୍ତି, ତାକୁ ମଧ୍ୟ ପ୍ରସଙ୍ଗ କରିବ ବିଜେପି। ଅନ୍ୟପଟେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏକ ବଡ଼ ମୁଦ୍ଦା ଭାବେ ଗ୍ରହଣ କରିବ ବିଜେପି ଏବଂ ଆଗାମୀ ଦିନରେ କିଭଳି ଭାବେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବହୁ ଦିନକୁ ଦିନ ଖରାପ ହେବାରେ ଲାଗିଛି, ତାକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚିବ। ତେବେ ଦେଖିବାକୁ ଗଲେ ଚାଉଳ କଥା କୁହନ୍ତୁ, ଆବାସ କଥା କୁହନ୍ତୁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ଏସବୁ କ୍ଷେତ୍ରରେ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ଆନ୍ଦୋଳନ କରିବ, ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବ ରାଜ୍ୟ ବିଜେପି। ଏସବୁ ଭିତରେ ଆଜି ରାଜ୍ୟ କାର୍ଯ୍ୟକାରିଣୀରେ ଏସବୁ ଭିତରେ ଏକ ନିଷ୍ପତ୍ତି ନିଆଯାଉଛି।
ରାଜ୍ୟ ବିଜେପି ଏନେଇ ମଧ୍ୟ ଆଗୁ ଗୋଟିଏ ଯୋଜନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।